ଭୁବନେଶ୍ୱରରେ ଦେଶୀ ମୋ ବସ ଷ୍ଟାଣ୍ଡ। କର୍ତ୍ତୃପକ୍ଷ ନ ଶୁଣିବାରୁ ନିଜ ହାତରୁ ଖର୍ଚ୍ଚ କରି ତିଆରି କଲେ ବରିଷ୍ଠ ନାଗରିକ। ଶୁଣିଲେନି କ୍ରୁଟ୍ କର୍ତ୍ତୃପକ୍ଷ, ହେଲେ ନେଉଛନ୍ତି ଶହ ଶହ ଟଙ୍କା ରାଜସ୍ୱ। ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅଭିନବ ଦେଶୀ ମୋ ବସ ଷ୍ଟାଣ୍ଡ। ପୂର୍ଣ୍ଣମା ଗେଟ୍ ଠାରୁ ଲିଙ୍ଗରାଜ ଷ୍ଟେସନ ଆସିବା ବାଟରେ ତିଆରି ହୋଇଛି ଏହି ଦେଶୀ ମୋ ବସ ଷ୍ଟାଣ୍ଡ। ତିଆରି ପାଇଁ ଲାଗିଛି କିଛି ବାଉଁଶ, ଛାତ ପାଇଁ ପଡ଼ିଛି ତାଟି, ଆଉ ତା ଉପରେ ଦିଆଯାଇଛି ଜରିପାଲ। ସାମ୍ନାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ମୋ ବସ ଷ୍ଟାଣ୍ଡ, ଏକାମ୍ର କଲେଜ ଛକ। ଭୁବନେଶ୍ୱର ସହରରେ ପ୍ରାୟ 300ରୁ ଅଧିକ ମୋ ବସ୍ ଚାଲୁଥିବା ବେଳେ 195ଟି ବସ୍ ଷ୍ଟପ୍ ରହିଛି। ବିଗତ ଅନେକ ଦିନ ହେବ ଅଞ୍ଚଳବାସୀ ଏନେଇ କ୍ରୁଟ୍ କର୍ତ୍ତୃପକ୍ଷଙ୍କୁ ଜଣାଇବା ସତ୍ତ୍ୱେ କୌଣସି ଲାଭ ମିଳିନାହିଁ।
ବସ୍ ଷ୍ଟାଣ୍ଡ ହେଲେ ଯିଏ ନ ଜାଣିବା ଲୋକ, ନୂଆ ଲୋକ ବି ଜାଣିପାରିବ ଯେ ସେଇଟା ବସ୍ ଷ୍ଟାଣ୍ଡ। କିନ୍ତୁ ଏବେ ନୂଆ ଲୋକଟା ହେଲେ ଜାଣିପାରୁନି ଯେ ସେଇଟା ବସ୍ ଷ୍ଟାଣ୍ଡ କି ନାହିଁ, ଆମେ କେଉଁଠି ଠିଆ ହେବୁ, ବସ୍ କେଉଁଠିକି ଆସିବ।
କ୍ରୁଟ୍ କର୍ତ୍ତୃପକ୍ଷ ଉପରେ ଧ୍ୟାନ ଦେବା ଦରକାର କି ନାହିଁ?
ହଁ, ଜରୁର ଦେବା ଦରକାର। ସେଇଟା ପ୍ରଶାସନକୁ ଦେବା କଥା, ଧ୍ୟାନ ଦେବା କଥା ସବୁ ଜାଗାରେ। ଯେହେତୁ ମାନେ କ୍ୟାପିଟାଲ ଏରିଆରେ ସବୁ ସୁବିଧା ଦେବା କଥା, କିନ୍ତୁ ପ୍ରଶାସନକୁ ଏଇଟା ଗୋଟେ ସୁବିଧା ଦେବା କଥା ସବୁ ଜାଗାରେ। ଯେହେତୁ ସବୁ ଜାଗାରେ ତ ଲୋକ ଯିବେ ନା, ବସ୍କୁ ତ ଧରୁଛନ୍ତି ନା, ଯେହେତୁ ଏପଟେ ବସ୍ ଯିବା ଆସିବା ବି ପୁରା ରୁଟ୍ ଅଛି, ତାହେଲେ ଦେବା ଜରୁରୀ।
ଆମକୁ ବୋଲେ ଏପଟ ସାଇଡ଼୍ ହଉ କିମ୍ବା ସେପଟ ସାଇଡ଼୍, ଯୋପଟେ ବି ଗଲା ବି ଆମ ଷ୍ଟାଣ୍ଡ ନିହାତି ଦରକାର। ଆମେ କ'ଣ ଠିଆ ହେଲା ପାଇଁ ଆମେ କ'ଣ ବାହାର ସବୁ ଜାଗାରେ ଏପଟେ ବସ୍ ଯାଉଥିବ, ସେପଟେ କାର୍ ଯାଉଥିବ, ଆମକୁ ଅସୁବିଧା ହେବାକୁ ପଡ଼ୁଛି। କେଉଁ କାର୍ ପଳେଇ ଆସିବ, ଗାଡ଼ି ପଳେଇ ଆସିବ, ସବୁ ଯାଇ ବି ଦରକାର।
ତେବେ ଲୋକଙ୍କ ଅସୁବିଧାକୁ ଆଖି ଆଗରେ ରଖି ଏଭଳି କିଛି ଅଭିନବ ପଦକ୍ଷେପ ନେଇଛନ୍ତି ଭୀମଟାଙ୍ଗୀ ବିକାଶ ପରିଷଦର ସଭାପତି ବଂଶୀଧର ପଣ୍ଡା। ସେ ଲୋକଙ୍କ ଦୁଃଖ ଦେଖିବା ସହ ମହିଳାମାନଙ୍କର ନାହିଁ ନଥିବା ଅସୁବିଧା ତାଙ୍କୁ ବ୍ୟଥିତ କରିଥିଲା। ତେବେ ଅଞ୍ଚଳର ବରିଷ୍ଠ ବୁଦ୍ଧିଜୀବୀଙ୍କୁ ନେଇ ସେ କିଛି ଟଙ୍କା ଯୋଗାଡ଼ କରି ତିଆରି କରିଥିଲେ ଏହି ଦେଶୀ ମୋ ବସ ଷ୍ଟାଣ୍ଡ।
ଏଇ ଚିନ୍ତାଧାରା ଆସିଲା, ଆମେ 5-6 ବର୍ଷ ହେଲା କହୁଛୁ, କର୍ପୋରେଟରକୁ କହୁଛୁ ଗୋଟେ ବସଷ୍ଟାଣ୍ଡ କରାଯାଉ ପୁନମ ଗେଟ୍ ଠାରୁ ଲିଙ୍ଗରାଜ ଷ୍ଟେସନ ପର୍ଯ୍ୟନ୍ତ। ସେମାନେ କହୁଛନ୍ତି ଏଠି ଜାଗା ନାହିଁ, ଆମକୁ ନାହିଁ, ଆମକୁ ଯାହା ପ୍ଲି କରିକି ସେମାନେ କରୁନାହାନ୍ତି। ଆମେ ଦେଖୁଛୁ ଶୀତରେ ବର୍ଷାରେ ଲୋକମାନେ ହଇରାଣ ହେଉଛନ୍ତି, ଠିଆ ହେଉଛନ୍ତି, ଛତା ଧରିକି ଠିଆ ହେଉଛନ୍ତି, ଖରାରେ ଠିଆ ହେଉଛନ୍ତି। ଆମେ ଭାବିଲୁ ଆମେ କିଛି ପଇସା କଲେକ୍ସନ୍ କରିକି ଏଇଟା ଗୋଟେ ଷ୍ଟେପ୍ ନେବା। ଏ ଅଞ୍ଚଳରେ ବହୁତ ଲୋକ ଅଛନ୍ତି। ଏଇ ଯେଉଁ ବସ୍ ପାଇଁ ବର୍ତ୍ତମାନ ପଡ଼ିଛି ଏଠି ତ ବେଶୀ ଆପଣ ଦେଖିଥିବେ ଲିଙ୍ଗରାଜ ଷ୍ଟେସନରେ ଶହ ଶହ ଲେଡ଼ିସ୍ ଠିଆ ହେଉଛନ୍ତି। ତାଙ୍କ ପାଇଁ ଟଏଲେଟ୍ ଅଛି ନା ତାଙ୍କ ପାଇଁ ବସିବା ଜାଗା ଅଛି? ଅନ୍ୟପଟେ ଦେଖିବେ ପୋଖରୀ ପଟ ସାଇଡ଼୍ରେ ଦୁଇ ପଟେ ବସଷ୍ଟାଣ୍ଡ, ଦୁଇ ପଟେ ଟଏଲେଟ୍। ଆମର ଡ୍ରାଇଭର ଆସିଲା, ଆଜ୍ଞା ଆମ ଘରେ ଗାଧେଇବୁ? ନାଇଁ ସାର୍, ସେଠିକି ପଳେଇବି, ସେଠି ବଢ଼ିଆ ସୁବିଧା ଅଛି, ଗାଧୋଇବା ପାଇଁ ବହୁତ ବ୍ୟବସ୍ଥା କରାହେଇଛି। ଇ ସାଇଡ଼୍ରେ ଲିଙ୍ଗରାଜ ଷ୍ଟେସନରୁ ପୁନମ ଗେଟ୍ ଆରପଟେ ଯାଅ, କୌଣସି ଜାଗାରେ ନାହିଁ, କିନ୍ତୁ ଟଏଲେଟ୍ ନାହିଁ କି ଆମକୁ ନାହିଁ। ଲେଡ଼ିସ୍ ମାନେ କୁଆଡ଼େ ଯିବେ? ଆମେ ଦେଖିଲୁ, ଆମେ କିଛି ପଇସା କଲେକ୍ସନ୍ କରିକି, ମୁଁ ଆମର ସଭାପତି ସେକ୍ରେଟାରୀ ସବୁ ମିଶିକି ହଜାର ହଜାର କଲେକ୍ସନ୍ କରିକି, 7,000 କଲେକ୍ସନ୍ କରିକି ଏଇଟା ସେୟାର କରା, ଆଟଲିଷ୍ଟ ଖରା ବର୍ଷାରୁ ରକ୍ଷା ସେମାନେ ପାଇବେ।
ଏହାରି ଭିତରେ ଅଞ୍ଚଳରେ ଶାସକ ଦଳର ନେତୃତ୍ୱ ନେଉଥିବା କିଛି ମହିଳାମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେମାନେ ମଧ୍ୟ ସରକାରଙ୍କୁ ଏନେଇ ଅବଗତ କରାଇବା ପାଇଁ ଆଶ୍ୱାସନା ଦେଇଛନ୍ତି।
ଦେଖନ୍ତୁ, ଜନସାଧାରଣ ଯାହା ଚାହାନ୍ତି, ବର୍ତ୍ତମାନ ଯେଉଁ ସରକାର ଆସିଛି, ମୋହନ ସରକାର, ସେ ତାପରେ ନିଶ୍ଚୟ ପ୍ରାଧାନ୍ୟ ଦେଇଛନ୍ତି। ଆମେ ୟା ଉପରେ ଗୁରୁତ୍ୱର ସହ ନେଇଛୁ, ଗୁରୁତ୍ୱ ଦେଇଛୁ। ଆପଣ ଜାଣିଥିବେ ବର୍ତ୍ତମାନ ଆମର ଷ୍ଟେସନର କାମ ଚାଲିଛି। ଏଠି ମଧ୍ୟ ମୋ ବସ୍ ଷ୍ଟାଣ୍ଡ ଯେଉଁଟା କହୁଛନ୍ତି, ତାପରେ ମୁଁ ମୋ ସରକାରଙ୍କୁ ଅନୁରୋଧ ରଖିଛି ମଧ୍ୟ, ଏବଂ ଜନସାଧାରଣଙ୍କର ଭଲ ପାଇବା ଶ୍ରେୟ ଶ୍ରଦ୍ଧା ଅଛି, ଏ କାମ ହେବ, ଏ ଆଶା ଭରସା ମଧ୍ୟ ଜନସାଧାରଣ ରଖନ୍ତୁ। କାରଣ ଯେଉଁଟା ଜନତା ପାଇଁ ଭଲ, ସେଇଟା ସରକାର କରିବ। ଯଦି ଆପଣ ଯେଉଁ ତାଟି କଥା କହିଲେ, ସେ ତାଟିକୁ ଆମେ ଉଠେଇକି ୟାକୁ ପରମାନେଣ୍ଟ ବ୍ୟବସ୍ଥା କରିବୁ ବୋଲି ଆଶା ମଧ୍ୟ ରଖନ୍ତୁ ଜନସାଧାରଣ ମାନେ।
ତେବେ ଏସବୁ ଭିତରେ ଯେତେବେଳେ ପ୍ରଶାସନ ଲୋକଙ୍କ ସୁବିଧା ପାଇଁ ହାତ ଟେକି ଦେଉଛି, ସେତେବେଳେ ସାଧାରଣ ଲୋକଙ୍କ ଦ୍ୱାରା ଏହି ପଦକ୍ଷେପ ପ୍ରଶଂସା କରାଯାଉଛି। ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଶାସନ କରୁଛନ୍ତି, ଆଉ ଦୀର୍ଘ ଦିନ ଧରି ହୋଇ ଆସୁଥିବା ବସଷ୍ଟାଣ୍ଡ ପାଇଁ ଦାବି ପୂରଣ ହେବାର ଆଶା ପ୍ରକଟ କରାଯାଉଛି। ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।